ବ୍ୟାସନଗର ପୌର ନିର୍ବାଚନ ଏଥର ସବୁଠାରୁ ଅଧିକ ଚର୍ଚ୍ଚିତ ୱାର୍ଡଟି ହେଲା 26 ନମ୍ବର ୱାର୍ଡ। ଏଠାରୁ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ସୌମେନ୍ଦ୍ର ରାଉତ ଓରଫ ରଞ୍ଜୁ ରାଉତଙ୍କ ପତ୍ନୀ କଳ୍ପନା ରାଉତ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ରଞ୍ଜୁ ରାଉତ ଜଣେ ଏଭଳି ରାଜନେତା, ଯାହାଙ୍କ ନଖ ଦର୍ପଣରେ ବ୍ୟାସନଗର ପୌର ରାଜନୀତିର ଖବର। ରାଜନୀତିରେ ବେଶ୍ ପାରଙ୍ଗମ ଏହି ବ୍ୟକ୍ତିକୁ ଅନେକ ମଧ୍ୟ ଚତୁର ଚାଣକ୍ୟ ବୋଲି କହିଥାନ୍ତି। ଯେତେବେଳେ ସେ ଯେଉଁଠି ଥାଆନ୍ତି, ସେଠାରେ ଚର୍ଚ୍ଚାରେ ରହିଥାନ୍ତି। ଦୀର୍ଘ ବର୍ଷ ଧରି କଂଗ୍ରେସ ରାଜନୀତିରେ ତାଙ୍କର ଦବଦବା ଦେଖାଇବା ପରେ ନିକଟ ଅତୀତରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ଏପରିକି ନିଜର ଚତୁର ଗୋଟି ଚାଳନା ଦ୍ୱାରା ତାଙ୍କର ଘନିଷ୍ଠ ବନ୍ଧୁ କୋରେଇର ମାନ୍ୟବର ବିଧାୟକ ଅଶୋକ ବଳଙ୍କୁ ଗତ 2019 ବିଧାନସଭା ନିର୍ବାଚନରେ ବିଜୟୀ ହେବାର ଅନେକ ସହାୟତା କରିଥିଲେ। ଏପରିକି ପୌର ରାଜନୀତିର ପ୍ରତିଟି ନୀତି ନିଷ୍ପତ୍ତିରେ ତାଙ୍କର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କ'ଣ ହେଲା କେଜାଣି, କୋରେଇ ବିଧାୟକଙ୍କ ସହ ତାଙ୍କର ମନୋମାଳିନ୍ୟ ହେବାରୁ ଚଳିତ ପୌର ନିର୍ବାଚନରେ ସେ ବିଜେଡି ଟିକେଟରୁ ବଞ୍ଚିତ ହେଲେ। ଅତୀତରେ ବିଭିନ୍ନ ସମୟରେ ବିଭିନ୍ନ ୱାର୍ଡରୁ ପ୍ରାର୍ଥୀ ହୋଇ ସେ ବିଜୟୀ ହୋଇଥିବା ବେଳେ ଏଥର 26 ନମ୍ବରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କ ପତ୍ନୀଙ୍କୁ ଅବତୀର୍ଣ୍ଣ କରାଇଛନ୍ତି। ଅଣସଂରକ୍ଷିତ ଥିବା ଏହି ୱାର୍ଡଟି ଖଣ୍ଡାହାତା ଜଗନ୍ନାଥ ମନ୍ଦିରଠାରୁ ଆଦିବାସୀ ସାହି, ଅରବିନ୍ଦ ସ୍କୁଲଠାରୁ ଶିଶୁ ମନ୍ଦିର ପଛପାଖ, ଜଗନ୍ନାଥ ମନ୍ଦିର, ଡମସାହି, କେଳାସାହି, ଡାହିସାହି ଏବଂ ସଲିଲ ସିଲ୍ କଲୋନୀର 1827 ଜଣ ଭୋଟରଙ୍କୁ ନେଇ ଗଠିତ। ଏଥର ଏହି ୱାର୍ଡରେ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅଣସଂରକ୍ଷିତ ଏହି ୱାର୍ଡରେ ବିଜେଡିରୁ ନିରଞ୍ଜନ ରାଉତ, କଂଗ୍ରେସରୁ ରବି ରାଉତ, ବିଜେପିରୁ ସୁଶାନ୍ତ ରାଉତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଝୁନାରାଣୀ ଦାସ ନଟୁ ଚିହ୍ନରେ ଏବଂ କଳ୍ପନା ରାଉତ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଲଢ଼ୁଛନ୍ତି। ତେବେ ଏହି ୱାର୍ଡରେ ଅନ୍ୟ ୱାର୍ଡ ପରି ଡ୍ରେନେଜ୍, ପାର୍କିଂ ସହ ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ବହୁ ସଂଖ୍ୟକ ଆଦିବାସୀ, ହରିଜନ ଏବଂ ନିମ୍ନ ମଧ୍ୟବିତ୍ତ ଲୋକେ ବାସ କରୁଥିବାରୁ ସରକାରୀ ଯୋଜନା ଏବଂ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖ ବୁଝୁଥିବା ପ୍ରାର୍ଥୀଙ୍କ ପଲ୍ଲା ଭାରି ରହିବ ବୋଲି ଚର୍ଚ୍ଚା ହେଉଛି। ତେବେ ରଞ୍ଜୁଙ୍କ ରାଜନୈତିକ ବିଚକ୍ଷଣତା ଏଥର କେବଳ 26 ନମ୍ବର ନୁହେଁ, ବରଂ ସମଗ୍ର ବ୍ୟାସନଗର ପୌର ପରିଷଦକୁ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।